ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଅଛି ଗାଙ୍ଗପୁର ଥାନା ଭିତରେ ଅଛି ଏବଂ ଏ ହେଉଛି ସେଇ ସ୍ପଟ ଯେଉଁ ଜାଗାରେ ଯେ ଗାଙ୍ଗପୁର ଥାନାର ଆଇଆଇସିଙ୍କର ହିଁ ମୃତ୍ୟୁ ହୋଇଛି। କିନ୍ତୁ ଇନ୍ସପେକ୍ଟରଙ୍କର ଏ କ୍ୱାର୍ଟର ଭିତର ମୃତ୍ୟୁ ବିଭିନ୍ନ ପ୍ରକାରର ସନ୍ଦେହ ବଢ଼ାଉଛି ଏବଂ ସନ୍ଦେହ ଏଇଥିପାଇଁ ବଢ଼ୁଛି, ଯେଉଁ ଅଫିସର ଦୀର୍ଘ ଦିନ ଧରିକି ନିଜ ପାଖରେ ପିସ୍ତଲ ରଖୁଥିଲେ, ସେ ପିସ୍ତଲଟି ହଠାତ୍ ଫୁଟିଲା କେମିତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ପାଖରେ ଗୋଟେ ଗ୍ଲକ୍ ଥିଲା, ଯାହାକି ଗୋଟେ ଅତ୍ୟାଧୁନିକ ବନ୍ଧୁକ, ଯୋଉଟାକି ଇନ୍ସପେକ୍ଟର ମାନଙ୍କୁ ଦିଆଯାଏ ନିଜର ସୁରକ୍ଷା ପାଇଁ, କିନ୍ତୁ ସେଇଟାକୁ ଗୋଟେ ରିଭଲଭର ବୋଲି ମଧ୍ୟ କୁହାଯାଉଛି। ଏ ହେଉଛି ସେ ଘରର ଚିତ୍ର ଆପଣ ଦେଖୁଥିବେ। ଏ ଯୋଉ ଘରଟି ରହିଛି, ଏ ଘର ଭିତରେ ଆଇଆଇସିଙ୍କର ମୃତ୍ୟୁ ହୋଇଛି। ଏ ଘର ଭିତରେ ଆଇଆଇସିଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ଯାହା କୁହାଯାଉଛି, ତାଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରଥମ କଥା ହେଉଛି, ଏ ଯୋଉ କ୍ରାଇମ୍ ସିନ୍ରେ ଯେତେବେଳେ ଦେଖିବାକୁ ମିଳିଲା ଯୋଉ ଫଟୋଟି, ସେ ଫଟୋରେ ଦେଖିବାକୁ ମିଳିଛି ଯେ ରକ୍ତ ଲଗା ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯୋଉ କ୍ରାଇମ୍ ସିନ୍ଟି ରହିଥିଲା ତା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହେଇଥିଲା ବା କ୍ରାଇମ୍ ସିନ୍ଟିକୁ ମ୍ୟାନିପୁଲେଟ୍ କରାଯାଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ଯେଉଁ ଜାଗାରେ ଆଇଆଇସି ଯଦି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ବା ତାଙ୍କର ଗୁଳିଟି ଫୁଟିଥିଲା, ତେବେ ତାଙ୍କୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଭଳି ଦେଖାଯାଉଥିଲା। ଯୋଉ ଘଟଣାସ୍ଥଳରେ ଯୋଉ ଚଟାଣ ରହିଥିଲା, ଚଟାଣ ସାରା ରକ୍ତ ହେଇଥିଲା ଏବଂ ଦେଖିଲେ ଲାଗୁଥିଲା ଯେମିତି ଜଣେ ବ୍ୟକ୍ତିକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ଏବଂ ୟାଠୁ ମାତ୍ର କିଛି ହାତ ଦୂରରେ ରହିଛି ଥାନା। କ୍ୟାମେରାମ୍ୟାନ ପ୍ରଭାତକୁ ଦେଖିବା ପାଇଁ କହିବି, ଏ ହେଉଛି ଆଇଆଇସିଙ୍କର କ୍ୱାର୍ଟର ଏବଂ ଏଇଟା ହେଉଛି ଗାଙ୍ଗପୁର ଥାନା, ଯୋଉ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। ଏବଂ ଏଠି ଯେତେବେଳେ ଆମେ ବର୍ତ୍ତମାନ ଯିବା ଆସିବା କରୁଛୁ, ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହେଇପାରିବ। କାହିଁକି ନା କ୍ୟାମେରା ଯୋଉ ରହିଛି, ଏଠି ଦୁଇଟି କ୍ୟାମେରା ରହିଛି, ଯାହାକି ଥାନାକୁ ପୁରା କଭର କରିବ ଏବଂ ଆଉ ଯୋଉ ଗୋଟିଏ କ୍ୟାମେରା ଆପଣ ଦେଖୁଛନ୍ତି, ଯୋଉ ହାଇ ରେଜୁଲେସନ କ୍ୟାମେରା ଲାଗିଛି, ତାହା ସ୍ପଷ୍ଟ ଭାବରେ ଆମ ଚିତ୍ରକୁ କଏଦ କରିପାରିବ। ତେବେ ଏଇ ଯୋଉ ରାସ୍ତାଟି ରହିଛି, ଏ ରାସ୍ତାଟି ସିଧାସଳଖ ଭାବରେ କ୍ୱାର୍ଟରକୁ କନେକ୍ଟ କରୁଛି। ତ ଯଦି ଏଇ ରାସ୍ତାଟି ସିଧାସଳଖ କ୍ୱାର୍ଟରକୁ କନେକ୍ଟ କରୁଛି, ତେବେ ଯୋଉ ସମୟରେ ଘଟଣାଟି ଘଟିଲା, ସେଇ ସମୟର ସମସ୍ତ ଚିତ୍ର ଏଇ କ୍ୟାମେରାରେ କଏଦ ହୋଇକି ଥିବ। ତେବେ ସେ ସିସିଟିଭି ଫୁଟେଜ ପଦାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ସମୟରେ ଆଇଆଇସିଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହ ଏଥିପାଇଁ ବଢ଼ଉଛି, କାହିଁକି ନା ତାଙ୍କର ମା କହିଛନ୍ତି ଯେ ତାଙ୍କୁ ସେଇ ଘଟଣା ସ୍ଥଳରୁ ତାଙ୍କୁ ଭଗେଇ ଦିଆଯାଇଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ସେଇ ସମୟରେ ଜଣେ ରୋଷେଇଆ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଏ ବ୍ୟାରେକରୁ ବା କ୍ୱାର୍ଟରରୁ ବାହାରିବାର 50 ମିଟର ଦୂରରେ ବନ୍ଧୁକର ଗର୍ଜନ ଶୁଣିଥିଲେ ଏବଂ ହଠାତ୍ ଦେଖିଲା ବେଳକୁ ଆଇଆଇସି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଯଦି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ ଏବଂ ଆଉ ଗୋଟେ ଏଜେନ୍ସି ୟାର ତଦନ୍ତ କରେ, ନିଶ୍ଚିତ ଭାବରେ ପୁରା ସତ ସାମ୍ନାକୁ ଆସିପାରିବ ଏବଂ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ଆସୁଛି, ଆଇଆଇସିଙ୍କ ପାଖରେ ତିନୋଟି ମୋବାଇଲ ଥିଲା ଏବଂ ଯାହା ଅଭିଯୋଗ ତାଙ୍କ ପରିବାର ଲୋକମାନେ କରୁଛନ୍ତି, ଗୋଟେ ମୋବାଇଲ ବର୍ତ୍ତମାନ ସୁଦ୍ଧା ମିସିଂ ରହିଛି। ସେ ଗୋଟେ ମୋବାଇଲ କାହା ପାଖରେ ରହିଛି, ସେ ମୋବାଇଲଟିକୁ କିଏ ନେଇଛି ଏବଂ ସେ ମୋବାଇଲଟିକୁ କାହିଁକି ଜବତ କରାଯାଇଛି, ସେ ପ୍ରଶ୍ନର ଉତ୍ତର ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଏନେଇ ବରିଷ୍ଠ ଅଧିକାରୀମାନେ ଯେତେବେଳେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଲେ, ତରବରିଆ ଭାବରେ କହିଲେ ଯେ ମାନସିକ ଚାପରେ ରହିଥିଲେ। ଯଦି ମାନସିକ ଚାପ କଥା ପୂର୍ବରୁ ଏସ୍ପି ଜାଣିଥିଲେ, ପରିବାର ଲୋକମାନେ ତାଙ୍କୁ ଯାଇ ଭେଟିଥିଲେ, କାହିଁକି ତାଙ୍କର ଅନ୍ୟତ୍ର ବଦଳି କରାଯାଉନଥିଲା? ଏଭଳି ଅନେକ ପ୍ରଶ୍ନ, ଏଭଳି ଅନେକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକୁଛି, ଯେତେବେଳେ ଆଇଆଇସିଙ୍କର ମୃତ୍ୟୁ ହୋଇସାରିଛି। ଲିପି।